ଉତ୍ତରପ୍ରଦେଶର ଜଣେ ପ୍ରବାସୀ ଶ୍ରମିକଙ୍କର ଜାମୁକାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ପୁଲୱାମାର ତୁମଚି ନାଉପଡ଼ା ଅଞ୍ଚଳରେ ଆଜି ଆତଙ୍କବାଦୀମାନେ ଉତ୍ତରପ୍ରଦେଶ ପ୍ରବାସୀ ଶ୍ରମିକଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଉକ୍ତ ପ୍ରବାସୀ ଶ୍ରମିକଙ୍କ ନାଁ ମୁକେଶ ସିଂହ। ଉକ୍ତ ଘଟଣା ପରେ ଏହି ଅଞ୍ଚଳକୁ ଘେରାବନ୍ଦୀ କରି ରଖାଯାଇଛି। 24 ଘଣ୍ଟା ମଧ୍ୟରେ ଏହା ପୁଲୱାମାରେ ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ। ରବିବାର ଦିନ ଇଦଗାହ ଅଞ୍ଚଳରେ ଇନ୍ସପେକ୍ଟର ମସରୁର ମହମ୍ମଦ ୱାନି କ୍ରିକେଟ ଖେଳୁଥିବା ବେଳେ ତାଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଉକ୍ତ ଆକ୍ରମଣ ପରେ ପ୍ରତିଟି ଗାଡ଼ିକୁ ସୁରକ୍ଷା ବାହିନୀ ଚେକ୍ କରୁଛନ୍ତି। Bureau report, Metro TV Odisha.